କରୋନା ଯାଇନି, ହଟିନି ଭୟ। ସଂକ୍ରମଣ କମିଛି, ହେଲେ ବଢୁଛି ମୃତ୍ୟୁ ସଂଖ୍ୟା। ସଂକ୍ରମଣଠାରୁ ଦୂରେଇ ରହିବାକୁ ହେଲେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବାକୁ ପଡ଼ିବ। ରାଜଧାନୀରେ ଏବେ ଫିଜିକାଲ ଫିଟନେସ୍ ଫଣ୍ଡା ଆପଣାଉଛନ୍ତି ବହୁ ଯୁବବର୍ଗ। କଟକଣା ଯୋଗୁଁ ରାଜଧାନୀର ସମସ୍ତ ପାର୍କ ବନ୍ଦ ଥିବାବେଳେ ଅନଲାଇନ୍ ଯୋଗର ଚାହିଦା ବଢୁଛି।
କରୋନା କାଳରେ ଫିଟନେସ୍ ମନ୍ତ୍ର। ମହାମାରୀ ସମୟରେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଅନଲାଇନ୍ ଫଣ୍ଡା ଆପଣାଉଛନ୍ତି ରାଜଧାନୀବାସୀ। କଟକଣା ପାଇଁ ସବୁ ପାର୍କରେ ତାଲା ଝୁଲୁଥିବା ବେଳେ ଅନଲାଇନ୍ ଯୋଗ କ୍ଲାସ୍‌ର ଚାହିଦା ବଢୁଛି। ଫରେଷ୍ଟ ପାର୍କ ନିକଟରେ ଥିବା ବ୍ଲିସଫୁଲ୍ ୟୋଗା ସେଣ୍ଟର ପକ୍ଷରୁ ଅନଲାଇନରେ ହେଉଛି ଯୋଗ କ୍ଲାସ୍। ଉନ୍ନତ ଜ୍ଞାନକୌଶଳ ଭରା ଅନଲାଇନ୍ ମୋଡ୍‌ରେ ବିଭିନ୍ନ ପ୍ରକାର ଯୋଗ ତାଲିମ ପ୍ରଦାନ କରାଯାଉଛି।
ମେଡିସିନ ଦ୍ୱାରା ଯେତିକି ଦେହକୁ ଭଲ ନ ରଖି ହେଉଛି, ଯୋଗ ଡେଲି ଗୋଟେ ଘଣ୍ଟା ଯଦି ଯୋଗ କରୁଛନ୍ତି ଆପଣ, ବହୁ ରୋଗରୁ ଆମେ ମୁକ୍ତି ପାଇପାରୁଛେ ଆଉ ବହୁ ରୋଗକୁ ବହୁ ମାତ୍ରାରେ ତାକୁ ଦୂର କରିପାରୁଛେ। ମଧ୍ୟ ଆମେ ଅନଲାଇନରେ ଯେଉଁଟା ଶିଖଉଛେ, ସେଇଟା ବହୁତ ଲୋକ ବହୁତ ଜାଗାରୁ, ବହୁତ ଡିଷ୍ଟାନ୍ସ ଜାଗାରୁ ବି ସେମାନେ ଆମ ସହିତ କନେକ୍ଟ ହେଇପାରୁଛନ୍ତି ଆଉ ଶିଖି ବି ପାରୁଛନ୍ତି।
ସମସ୍ତ ପାର୍କ ଖୋଲାଯିବା ଉଚିତ, କାରଣ ପ୍ରତ୍ୟେକ ଲୋକ ଜିମ୍ କିମ୍ବା ଯୋଗ ସେଣ୍ଟର ଯାଇପାରୁନାହାନ୍ତି, ଯଦ୍ୱାରା କି ସାଧାରଣ ଲୋକ ଉପକୃତ ହୋଇପାରିବେ। ପ୍ରପର କୋଭିଡ ଗାଇଡ଼ଲାଇନ୍ ଫଲୋ କରିକି ସମସ୍ତ ପାର୍କ ଖୋଲିଲେ ଭଲ ହୋଇଥାନ୍ତା।
ବିଭିନ୍ନ ବର୍ଗଙ୍କ ପାଇଁ ବିଭିନ୍ନ ସମୟରେ ଟାଇମ୍ ସ୍ଲଟ୍‌ରେ ଯୋଗ ତାଲିମ ଦିଆଯାଉଛି। ସକାଳ ଓ ସନ୍ଧ୍ୟାରେ ଦୁଇଟି ବ୍ୟାଚ୍‌ରେ ଯୋଗ ପ୍ରଶିକ୍ଷଣ ଦିଆଯାଉଛି। ପ୍ରତିଦିନ ଗୋଟିଏ ହେଲ୍ଥ ଓ ବ୍ୟୁଟି ଟିପ୍ସ ଦିଆଯାଉଛି। ସକାଳ 7ଟାରୁ 8ଟା ଏବଂ ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ ଯୋଗ, ପ୍ରାଣାୟାମ, ଧ୍ୟାନ, ଫନ୍ ୱାର୍କଆଉଟ୍ ଆଦି ଶିକ୍ଷା ଦିଆଯାଉଛି। ଏଥିପାଇଁ କୌଣସି ରେଜିଷ୍ଟ୍ରେସନ ଫି ନିଆଯାଉନଥିବା ବେଳେ କିଛି ଯୋଗ ପ୍ରଶିକ୍ଷକ ନିଃଶୁଳ୍କ ଯୋଗ ତାଲିମ ଦେଉଛନ୍ତି।
ମଣିଷ ସ୍ୱାସ୍ଥ୍ୟ ଭିତ୍ତିକ ଯେତେବେଳେ ସଚେତନ ଆମେ ଚାହିଁଲୁ ଯେ କିଭଳି ଭାବରେ ଘରେ ରହି ଏ ପାଣ୍ଡେମିକ୍ ସିଚୁଏସନ୍କୁ ସାମ୍ନା କରିବେ, ତା ସହିତ ଆମର ସଂସ୍ଥା ସବୁ ଯେମିତି ଭାରତୀୟ ଯୋଗ ସଂସ୍ଥା ହେଲା ବା ଓଡ଼ିଶା ସ୍ୱାସ୍ଥ୍ୟ ସେବା ସଂଘ ହେଲା, ଘରେ ରହି କେଉଁଭଳି ଭାବରେ ଅନଲାଇନରେ ଆପଣମାନେ ନିଜକୁ ନିଜେ ସୁସ୍ଥ ରଖିପାରିବେ। ତ ପ୍ରତ୍ୟହ ସକାଳେ ସବୁ ଜାଗାରେ ଆମର ଅନଲାଇନର ବ୍ୟବସ୍ଥା ଅଛି ଆଉ ଅନଲାଇନରେ ଯୋଗ ଶିଖା ହେଉଛି।
ବର୍ତ୍ତମାନ ସ୍ଥିତିରେ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଦରକାର। ସୁସ୍ଥ ଶରୀର ଓ ସ୍ଥିର ମନ ପାଇଁ ଯୋଗ ଏକାନ୍ତ ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।